ଦେଖନ୍ତୁ, ବର୍ଷା ହେଇକିରି ଏବେ ବି ମେଘୁଆ କରିଛି। ରାତିରେ ବର୍ଷା ଆସିପାରେ ଆଜି। ପୁରା ମେଘ ସବୁଆଡ଼େ ଢାଙ୍କିକି ଅଛି। ସବୁ ଭିଡ଼ିଓ ଗୁଡ଼ା ମୁଁ ଡିଲିଟ୍ କରିଦିଏ, କାରଣ ମୋର ଜାଗା ବି ହେଉନାହିଁ ମୋବାଇଲରେ। ହେଲା, ଆଉ କାଚ ଗୁଡ଼ା ଫାଟି ଫାଟି ଅଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସ୍ୱାଗତ କରୁଛି ଗୋଟେ ମୋର ନୂଆ ଭିଡ଼ିଓକୁ। ତ ଏବେ ତ ଟାଇମ୍ ହେଇଛି 2:30 ହେଲାଣି। ତ ଦେଖନ୍ତୁ ଚାରିପଟ, କହିବାକୁ ଗଲେ ଏବେ ଟିକେ ବର୍ଷା ହେଲା, ତ ମୁଁ ଭାବିଲି ଏବେଠୁ ଷ୍ଟାର୍ଟ କରିଦେବି ଭିଡ଼ିଓଟା। ଆଉ କହିବାକୁ ଗଲେ ମୁଁ ସକାଳେ ପଳେଇଥିଲି ଆଜି ବ୍ୟାଙ୍କ ଆଡ଼େ, ମାନେ ଚକାପାଦକୁ। ତ ଆମ ଗାଁଠୁ ଯାହାହେଲେ ବି 3 କିଲୋମିଟର ଦୂରରେ। ତ ପଳେଇଥିଲି ଆଉ ଆସୁ ଆସୁ ବହୁତ ଲେଟ୍ ହେଇଗଲା ଆଜି। 10ଟାରୁ ଗଲେ ଯେ ପୁରା 12ଟା, 12:30 ହେଇଗଲା। ତ ହେଲେ କାମ ହେଇପାରିଲା ନାହିଁ, ତ ଆଉ ଥରେ ଆଉ ଗୋଟେ ଦିନ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏ ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖିଦେଉଛି କେମିତି ଦେଖାଯାଉଛି ଚାରି। ତ ଦେଖନ୍ତୁ, ବର୍ଷା ହେଉଛି କହିବାକୁ ଗଲେ ଏବେ। ଆଉ ଆମେ ଦେଖନ୍ତୁ, ଘର ପାଖରେ ଗୋଟେ ପାଲ ଟାଣି ଦେଇଛୁ, କାହିଁକିନା ଏ ପାଲଟା ଟିକେ ମଇଳା ହେଇଥିଲା, କଳା ପଡ଼ିଥିଲା। ତ ପାଣିରେ ଭିଜିଗଲେ କଳା ଗୁଡ଼ା ଧୋଇ ନେବ ବୋଲି ବାନ୍ଧି ଦେଇଛନ୍ତି ମା ଆମର। ଆଉ ଦେଖନ୍ତୁ, ପାଣି ଏବେ ପକାଉଛି ଆଉ କାଦୁ କାଦୁ ଟିକେ ଟିକେ ହେଇଛି ହେଲେ ବାଟରେ ଆଗ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଏବେ ତ ବର୍ଷା ହେଉଛି, ଲାଇନ୍ ବି କଟିଯାଇପାରେ। ତ ମୁଁ ମୋବାଇଲଟା ଭାବିଲି ଆଉ ପୁରା କାଟି ବସେଇଥିଲି ଚାର୍ଜ, ତ ଏବେ କାଟିଦେଲି। ଆଉ ସମୟ ବି ହେଉନା, ଯଦି ଲେଟ୍ରେ ଭିଡ଼ିଓ ମାନେ ଷ୍ଟାର୍ଟ ହେବ, ତ ବହୁତ ଲେଟ୍ରେ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ୁଛି, ଯେଉଁଥିପାଇଁ କି ଆପଣମାନେ ଦେଖି ପାରୁନାହାନ୍ତି। ଦେଖନ୍ତୁ, ବର୍ଷା ବି ଆହୁରି ଆହୁରି ହେଉଛି। ଆଜି ତ ବର୍ଷା ଅଛି ମୁଁ ଶୁଣିଥିଲି ସକାଳେ, କିନ୍ତୁ ସକାଳୁ ହେଉନଥିଲା, ଟିକେ ବହୁତ ଖରା ହେଉଥିଲା ସକାଳୁ କହିବାକୁ ଗଲେ ଆଜି। ଆଉ କହିବାକୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମୋ ମୋବାଇଲ ଦେଖାଉଛି, ମୋବାଇଲ କେମିତି କେଉଁ ପ୍ରକାର ମୋର ଆଉ କେଉଁ ଭଳିଆ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେ ନାହିଁ, ସେଭଳିଆ ଭଙ୍ଗା ମୋବାଇଲରେ। ଗୋଟେ ମୋବାଇଲଟା ବାପାଙ୍କର ମୋବାଇଲ ଏଇଟା। ତ ମୁଁ ଦେଖେଇ ଦେଉଛି ମୋର ମୋବାଇଲଟା କେଉଁ ପ୍ରକାର, ଆଉ ମୋବାଇଲରେ ଭିଡ଼ିଓ ବି ଥିବ, ମୁଁ ଏଡ଼ିଟିଂ କେମିତି କରେ ସବୁ ଦେଖେଇବି ଆଜି ଆପଣ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ମୋବାଇଲଟା। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଫଟା ମୋବାଇଲ, ସବୁଆଡ଼େ ଫାଟିଛି ଦେଖନ୍ତୁ, ଆଉ ଗାର ଗାର ବି ଧରା ପଡ଼ୁଛି ହେଲେ। ତ ଦେଖନ୍ତୁ, ପୁରା ଧରା ପଡ଼ିଲା। ଆଉ କାଚ ଗୁଡ଼ା ଫାଟି ଫାଟି ଅଛି। ଆଉ କହିବାକୁ ଗଲେ କାଚ ତ ଫାଟିଛି ଫାଟିଛି, ତ ପଛପଟେ ମୁଁ ଦେଖେଇ ଦେଉଛି। ଆଉ ଯେଉଁ ଏଇ ଗ୍ଲାସ୍ଟା ବି ପୁରା ଭାଙ୍ଗିଥିଲା, ମୁଁ ତ ଗଲା ଥର ଯାଇଥିଲି ଯେ ମୁଁ ଆପଣଙ୍କୁ ଦେଖେଇଥିଲି, ହେଲେ ଏଇ ଗ୍ଲାସ୍ଟା ମୁଁ ପକେଇଛି। ଆଉ କ୍ୟାମେରା ବି ଭଲସେ ଦେଖାଯାଉନି, ଏଇ କ୍ୟାମେରା ବି ମୁଁ ପକେଇଛି ଆଉ ଥରେ। ଆଉ କହିବାକୁ ଗଲେ ଏଇ ମୋବାଇଲ ବି ମାନେ ବହୁତ ବର୍ଷ ହେଇଗଲାଣି, 4 ବର୍ଷ ଖଣ୍ଡେ ହେଇଗଲାଣି। ତ ମୁଁ ସେ ସମୟ ଭିଡ଼ିଓ ବନଉଥିଲି, କିନ୍ତୁ ଏବେ ମୁଁ ଭିଡ଼ିଓ ବନାଉଛି, କିନ୍ତୁ ମୋ ପାଖରେ ମୋବାଇଲ ନାହିଁ ଏବେ ବି। ଆଉ ମୁଁ ଭିତରେ ଦେଖେଇ ଦେଉଛି କେମିତି ଦେଖାଯାଉଛି, କେମିତି କ'ଣ ତାର ମୋବାଇଲର। ତ ଦେଖନ୍ତୁ, ମୁଁ ଲାଇଟ୍ ବି ଦେଇଦେଲି। ତ କହିବାକୁ ଗଲେ ଏଇଟା 3G ବାଲା ଫୋନ୍ଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲେ। ତ ମୁଁ ଏବେ ବି ଭିଡ଼ିଓ ଗୋଟେ ବନେଇଥିଲି ଷ୍ଟାର୍ଟ, ଏଇ ମୋବାଇଲ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ବନେଇଥିଲି, ଏବେ ହିଁ ଷ୍ଟାର୍ଟ କରିଥିଲି। ଆଉ ଦେଖନ୍ତୁ କାଲିର ଭିଡ଼ିଓ ଗୁଡ଼ାକ। ଆଉ ଏଠି ସବୁ ଭିଡ଼ିଓର ମାନେ ଯେଉଁ ପୋଷ୍ଟର ମୁଁ ଦିଏ, ସେରାକ ବି ସବୁ ଦେଖନ୍ତୁ ଅଛି। ତଳି ଘାରେ ବୁଲେଇଲି ବାଡ଼, ଏଇଟା ସବୁ ଭିଡ଼ିଓ ଦେଖନ୍ତୁ, ଥମ୍ବନେଲ୍ ଗୁଡ଼ାକ ମୁଁ ଏଠି ରଖିଛି, କାରଣ ଏଇ ମୋବାଇଲରେ ଏଡ଼ିଟିଂ କରେ। ଆଉ ଏଇ ଦେଖନ୍ତୁ, ଗୋଟେ ଭିଡ଼ିଓ ମଧ୍ୟ ଅଛି, ତ ମୁଁ ଶୁଣେଇ ଦେଉଥିଲି ଆପଣ।
କେମିତି ଡାଲି ଚୁରା ହେଉଛି। ଦେଖନ୍ତୁ, ପଣସରେ ପୋଡ଼ା ହେଇଛି। ଦେଖନ୍ତୁ, ପଣସରେ ତିଆରି ପୋଡ଼ ଆଉ ବି ଶୁଖଉଛି ରୁପି।
ଆଉ ଗୋଟେ ଗୋଟେ ଭିଡ଼ିଓ ମୁଁ ଡିଲିଟ୍ ବି କରିନାହିଁ। ତ ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଭିଡ଼ିଓ ଅଛି, ଏଡ଼ିଟିଂ କରି ମୁଁ ଡିଲିଟ୍ ବି କରିନାହିଁ, କାରଣ ଏଇ ଯେତେବେଳେ ଏଇ ମୋବାଇଲର ସ୍ପେସ୍ ଫୁଲ୍ ହେଇଯାଉ, ସେ ସମୟରେ ଏକା ମୁଁ ଭିଡ଼ିଓ ଗୁଡ଼ା ମାନେ ଖୋଜି ଖୋଜି ଡିଲିଟ୍ କରିଦିଏ। ଆଉ ସ୍ପେସ୍ ଖାଲି ହେଲା ପରେ ଭିଡ଼ିଓ ବନାଉଛି, ନହେଲେ ବି ଭିଡ଼ିଓ ବନେଇ ହେଉନାହିଁ ମୋବାଇଲରେ, ଏତେ କମ୍ ସ୍ପେସ୍ ଏଇ ମୋବାଇଲର। ତ ଦେଖନ୍ତୁ, ଏଇଟା ସବୁ ଦେଖାଉଛି ପୋଷ୍ଟର ଗୁଡ଼ା। ଦେଖନ୍ତୁ, ସବୁ ଭିଡ଼ିଓର ଦେଖନ୍ତୁ, ସବୁ ଭିଡ଼ିଓର ଏଇଠି ହେଉଛି ପୋଷ୍ଟର ଗୁଡ଼ାକ। ଆଉ ମୁଁ କେମିତି ଏଡ଼ିଟିଂ କରେ ତ ଆପଣ ଆଜି ଦେଖିବେ ନାହିଁ, କିନ୍ତୁ କେଉଁଥିରେ ଏଡ଼ିଟିଂ କରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କହିବାକୁ ଗଲେ ମୁଁ ଯେଉଁ ଥମ୍ବନେଲ୍ ବନାଉଛି ସେଇଟା ପିସି ଆର୍ଟରେ। ଦେଖନ୍ତୁ, ପିକ୍ ଆର୍ଟ, ସେଇ ଆପ୍ରେ ହିଁ ମୁଁ ଭିଡ଼ିଓଟା ଭିଡ଼ିଓ ନୁହଁ, ଫଟୋ ଏଡ଼ିଟିଂ କରେ, ଯେଉଁ ଥମ୍ବନେଲ୍ ଆଉ ଯେଉଁ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରେ, କାଇନ୍ ମାଷ୍ଟର ମୁଁ ଏଡ଼ିଟିଂ କରେ। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଏ ଦେଖନ୍ତୁ। ତ ଦେଖନ୍ତୁ, ସବୁ ଭିଡ଼ିଓ, ପ୍ରାୟ ଭିଡ଼ିଓ ଅଛି ଏଇଟା ମୋର। ତ ଏଇଟା ଡିଲିଟ୍ ମୁଁ କରିଦିଏ ସବୁ ଭିଡ଼ିଓଟାକ, ତ ସେଥିପାଇଁ ଚାଲିବ ନାହିଁ ହେଲେ। ତ ଦେଖନ୍ତୁ, ପ୍ରୋଜେକ୍ଟ ଗୁଡ଼ା କିଛି ନାହିଁ, ତ ଚାଲିବ ନାହିଁ ହେଲେ। ତ ଏଇଟା କାଲିର ଭିଡ଼ିଓଟା, ତ କାଲିର ଏଇଟା ସବୁ ଡିଲିଟ୍ କରିଦେଇଛି ମୁଁ। ପ୍ରୋଜେକ୍ଟ ଯେଉଁଟା ଭିଡ଼ିଓ ମାନେ କଟ୍ କଟ୍ ଭିଡ଼ିଓ ଗୁଡ଼ା ଯେତିକି ମୁଁ ବନେଇଥିଲି, ସେଟା ସବୁ ଡିଲିଟ୍ କରିଦେଇଛି। ତ ଏଇଟା ଚାଲିବ ନାହିଁ, କେବଳ ଗୀତଟା ବାଜିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା। ଆଉ ଆପଣଙ୍କୁ ମୁଁ ଦେଖେଇ ଦେଉଛି ମୋବାଇଲର, ମୁଁ କହୁଥିଲି ବହୁତ କମ୍ ସ୍ପେସ୍, ଏବେ ବି ଦେଖନ୍ତୁ କେତେ କମ୍ ସ୍ପେସ୍ ଥିବ। ଆଉ ଭିଡ଼ିଓ ବନେଇବାରେ ବି ତ ଦେଖନ୍ତୁ, ଏ ମାତ୍ର 4 GB ଅଛି। ଆଜିର ମୁଁ ଭିଡ଼ିଓ କିଛି ବନେଇ ନାହିଁ, ସେଥିପାଇଁ ଏ 4 GB ଅଛି। ଯଦି ମୁଁ ଭିଡ଼ିଓ ବନେଇବି ତ 4 GBରୁ ଯାହାହେଲେ ବି 2 GB ନହେଲେ 3 GB ପୁରା ଇଏ ହେଇଯାଉଛି, ମାନେ 3 GB ମାଡ଼ିଯିବ, ତ ଆଉ କମ୍ ରହିବ। ତ ଦେଖନ୍ତୁ, 4 GB ଅଛି। ଆଉ ଦେଖନ୍ତୁ, ମୁଁ 32 GB କହୁଥିଲି ଯେଉଁ, ୟାର ଫୋନ୍ ସ୍ପେସ୍ ହେଉଛି 32 GB। ଆଉ ଆଭେଲେବୁଲ୍ ମାତ୍ର କମ୍ ଅଛି। ଦେଖନ୍ତୁ, ଆଉ ଭିଡ଼ିଓ ଗୁଡ଼ା ମୁଁ ପ୍ରତ୍ୟେକ ଦିନ ଡିଲିଟ୍ କରିଦିଏ। ଦେଖନ୍ତୁ, ଏଇଟା କିଛି ବି ନଥିବ, ସବୁ ଭିଡ଼ିଓ ଗୁଡ଼ା ମୁଁ ଡିଲିଟ୍ କରିଦିଏ, କାରଣ ମୋର ଜାଗା ବି ହେଉନାହିଁ ମୋବାଇଲରେ। ବାଇଚାନ୍ସ ଗୋଟେ ଗୋଟେ ଯେଉଁଟା ଛାଡ଼ି ହେଇଯାଉଛି ତ ରହିଯାଉଛି, ନହେଲେ ଯଦି ଯେତେବେଳେ ସ୍ପେସ୍ ମାନେ ହେବ ନାହିଁ, ଆଉ ଥରେ ଖୋଜି ଖୋଜି ଏଇଟା ଡିଲିଟ୍ କରିବା ପାଇଁ ପଡ଼ୁଛି ମୋତେ। ତ ଦେଖନ୍ତୁ, ଆପଣମାନଙ୍କୁ ସବୁ ଦେଖେଇଲି ଆଜି ମୋର ମୋବାଇଲ ବିଷୟରେ। ତ ମୁଁ ପୁଣି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଫୋନ୍ର ଯାହା ବି ସିଷ୍ଟମ୍ ସବୁ ଥିବ। ଏ ଦେଖନ୍ତୁ, ରିଏଲମି ମୋବାଇଲ କହିବାକୁ ଗଲେ। ଆଉ ର୍ୟାମ୍ ଦେଖନ୍ତୁ, 3 GB ବାଲା ର୍ୟାମ୍ ଦେଖନ୍ତୁ, 3 GB RAM। ଆଉ 4 GB available କେବଳ ଅଛି। ତ 32 GB total. ଆଉ ଯଦି ସ୍କ୍ରିନ୍ ଅଫ୍ କରି ଦେଖନ୍ତୁ କେମିତି ଫାଟି ଫାଟି ଥିବ। ତ ଦେଖନ୍ତୁ କେମିତି ଫାଟି ଫାଟି ଅଛି ମୋବାଇଲଟା, ମାନେ କିଛି ବି ଆଉ ନାହିଁ କହିବାକୁ ଗଲେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପୁଣି ଥରେ ସେ ମୋବାଇଲରେ ଭିଡ଼ିଓ ବନାଉଛି। ଆଉ କହିବାକୁ ଗଲେ ଏଇ ମୋବାଇଲର ଆଉ ଗୋଟେ ବଡ଼ ଅସୁବିଧା ହେଉଛି, ଯଦି ଖରାବେଳରେ ମୁଁ ଭିଡ଼ିଓ ବନାଉଥିବି ତ ହଠାତ୍ ମୋବାଇଲ ସୁଇଚ୍ ଅଫ୍ ହେଇଯିବ ଆଉ ଅନ୍ ବି ହେବ ନାହିଁ। ଆଉ ଯେଉଁ ଭିଡ଼ିଓଟା ମୁଁ ବନେଇଥିବି ସେ ଭିଡ଼ିଓଟା ବି କଳା ପଡ଼ିଯିବ ଆଉ ଭିଡ଼ିଓ ଦେଖାଯିବ ନାହିଁ ହେଲେ। ତ ସେ ସମୟରେ ବହୁତ ଇଏ ଲାଗୁଛି, କାରଣ ବହୁତ ଭଲ ମାନେ ଭଲ ଜିନିଷ ଯଦି ସୁଟ୍ କରିଥିବି ତ ସେ ଜିନିଷ ବି ପୁରା ପଳାଉଛି, ହଟି ଯାଉଛି। ତ ମୁଁ ଆପଣଙ୍କୁ ଦେଖେଇ ପାରିନି ସେ ଜିନିଷଟା ହେଲେ। ଆଉ ଦେଖନ୍ତୁ, ବର୍ଷା ବି ଛାଡ଼ିଗଲା। ମୁଁ ଖଳାଆଡ଼େ ଯାଉଛି, ଆପଣଙ୍କୁ ଖଳାଆଡ଼େ କେମିତି ଦେଖାଯାଉଛି ମୁଁ କହିବି ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ଏବେ ଖଳାଆଡ଼େ ପଳେଇ ଆସିଲି ଆଉ ବର୍ଷା ବି ଛାଡ଼ିଗଲା ଦେଖନ୍ତୁ। ଆଉ ଏଠି ଆସିଲେ ବି ତଳି ଘେରା ଟିକେ ଦେଖିଦେବି, କାରଣ ସକାଳେ ମୁଁ ଆସିନି ଆଉ ବେଳାରେ ବି ଆସିନାହିଁ। ଆଉ ନଜର ଟିକେ ପକାଇଦେବା। କହିବାକୁ ଗଲେ ଏବେ ବି ନାହାନ୍ତି, ତ ଏଠି ଦେଖାଯାଉଛି ତ ନାହାନ୍ତି ଗାଈ ବଳଦ। ତ ଏପଟେ ଟିକେ ବସିକି ତାପରେ ଯିବି। ଆଉ କହିବାକୁ ଗଲେ ଆପଣଙ୍କୁ ଦେଖେଇଲି ମୋର ମୋବାଇଲ କେଉଁ ଭଳିଆ ପରିସ୍ଥିତିରେ ମୋବାଇଲରେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଯଦି ଭଲ ମୋବାଇଲ ହୋଇଥାନ୍ତା ବି, ମାନେ ଯେଉଁ ଭିଡ଼ିଓ ବି ଆହୁରି ଭଲ ହୋଇଥାନ୍ତା, ତାର କ୍ୱାଲିଟି ଭଲ ଭଲ ହୁଅନ୍ତା ହେଲେ। ଆଉ ମୁଁ ବି ମଝିରେ ମୋବାଇଲ କିଣି ଭାବିଥିଲି, ଏବେ ବି ମୋବାଇଲ ଗୋଟେ କିଣି ଭାବିଥିଲି, ନୂଆ ମୋବାଇଲ ନୁହଁ, ସେକେଣ୍ଡ ମୋବାଇଲ କିଣି ଭାବିଥିଲି, କିନ୍ତୁ କିଣି ହେଉନାହିଁ ହେଲେ। ମୋବାଇଲ ବି କେବେ ଭଲ ମୋବାଇଲଟେ ହେବ, କେବେ ଭଲସେ ଭିଡ଼ିଓ ବନେଇ ମୁଁ ଭାବୁଛି ଖାଲି ସବୁବେଳେ। ଆଉ ଏମିତିରେ ତ ଏଇ ମୋବାଇଲରେ ବି ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭିଡ଼ିଓ ଠିକ୍ସେ ମୁଁ ଛାଡ଼ି ପାରୁନି ହେଲେ। ଆଉ ଆପଣମାନଙ୍କୁ ମୋବାଇଲ ଅସୁବିଧା ହେଉଛି, ମୋବାଇଲରେ ପ୍ରୋବ୍ଲେମ୍ ହେଉଛି ଦେଖାଉଛି, ତ ସେ ସମୟରେ ମୁଁ ଆପଣଙ୍କୁ କହୁଛି। ଆଉ ଭିଡ଼ିଓ ବି ବହୁତ ଲେଟ୍ରେ ଛାଡ଼ୁଛି। ଆଉ ଆଜି ତ କହିବାକୁ ଗଲେ ସକାଳେ ମୁଁ ଯାଇପାରିଲିନି। ତ ଦେଖନ୍ତୁ ଚାରିପଟେ କେମିତି ଭଲ ଦେଖାଯାଉଛି ହେଲେ ଏବେ। ଦେଖନ୍ତୁ, ବର୍ଷା ହେଇକିରି ଏବେ ବି ମେଘୁଆ କରିଛି, ରାତିରେ ବର୍ଷା ଆସିପାରେ ଆଜି, ପୁରା ମେଘ ସବୁଆଡ଼େ ଢାଙ୍କିକି ଅଛି। ତ ଦେଖନ୍ତୁ, ଏପଟ ସାଇଡ଼୍ ମେଘ ପୁରା ଇଏ ହେଇକି ଅଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଗାଁ ଗହଳିର ଲୋକମାନଙ୍କୁ ପସନ୍ଦ କରୁଛି ବା ନିଜ ଗାଁକୁ ଭଲ ପାଉଥାନ୍ତି, ତ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲରେ ମାନେ ଏଭଳି ଭିଡ଼ିଓ ଦେଖିପାରେ, ଏଭଳି ଜିନିଷ ଦେଖିପାରେ, ଯେଉଁଟାକି ଅନ୍ୟ ଚ୍ୟାନେଲ୍ ଦେଖିପାରେ ନାହିଁ। କାରଣ ମୁଁ ଗାଁ ଗହଳିର ଲୋକମାନେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ମୁଁ କ'ଣ କରେ, ସବୁକିଛି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଜଣେ ଗାଉଁଲି ମଣିଷ କ'ଣ, ଆଉ ଗାଉଁଲି ମଣିଷକୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ଚାଷୀ ମଣିଷକୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ମୁଁ ସବୁକିଛି ଆପଣଙ୍କୁ ଦେଖାଉଛି। ତ ମୁଁ ଯାହା ବି କରେ ଆପଣଙ୍କୁ ସବୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ, ଅଲଗା ଭିଡ଼ିଓ ଗୁଡ଼ା ଦେଖିଲେ ଜାଣିପାରିବେ ମଧ୍ୟ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।